ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଷଷ୍ଠ ଛାନ୍ଦର 24 ପଦରେ ବିଶ୍ରାମ ନେଇଥିଲେ। ଏହି ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କରି ଅଗ୍ରସର ସୁରଭିନିକର ପଛେ ବିଜେ ଯଦୁ ଚନ୍ଦ୍ରମା।
କରି ଏହି ଲୟ ବର ଯତନଏ ଗ୍ରହଗଣ ପ୍ରାୟ ଉପମା।
କଳା ନିଧାନି ଗୋପିକା ତୃଷିତ ଚକୋରୀ କରନ୍ତି ନୟନ ଚଞ୍ଚୁ ଦ୍ୱାରେ ପାନ ଶୋଭା ଅମୃତ ପୂର୍ଣ୍ଣ କରି। କଳା ନିଧାନି ଗୋପିକା ତୃଷିତ ଚକୋରୀ। କେ ଡାକେ ଧବଳି କମଳି ଚଞ୍ଚଳି, କେ ଡାକେ ନୀଳି ପରିମଳି।
କେ ବୋଲୋଏ ହଂସୀ, କେ ବୋଲୋଏ ବଂଶୀ, ପ୍ରିୟ ବଉଳି କୁଞ୍ଜ ଗଳି।
କେତେ ପ୍ରକାରେ ଡାକେ କେ କେତେ ନାମ ଧରି। କେ କହିବ ଶୋଭା ଜନ ମନ ଲୋଭା ଯେମନ୍ତ ସମୁଦ୍ର ଲହରୀ। କେତେ ପ୍ରକାରେ ଡାକେ କେ କେତେ ନାମ ଧରି।
ବୃନ୍ଦାବନରୁ ଗୋଚାରଣ କରିସାରି ଗୋଗୋଷ୍ଠ ବାହୁଡ଼ାରେ ଯେତେବେଳେ ବ୍ରଜ ଚନ୍ଦ୍ରମା ଫେରନ୍ତି, ଯଦୁକୂଳ ଚନ୍ଦ୍ରମା ଫେରନ୍ତି, ଭକ୍ତକବି ଦୀନକୃଷ୍ଣ କହୁଛନ୍ତି, କରି ଅଗ୍ରସର ସୁରଭି ନିକର ପଛେ ବିଜେ ଯଦୁ ଚନ୍ଦ୍ରମା। ସୁରଭି ନିକର, ଗୋମାତାମାନେ ଆଗରେ ଯାଉଛନ୍ତି ଆଉ ପଛରେ ଯଦୁ ଚନ୍ଦ୍ରମା, ବ୍ରଜଚନ୍ଦ୍ରମା, କୃଷ୍ଣଚନ୍ଦ୍ର ଯାଉଛନ୍ତି। ଏହିପରି ଦେଖାଯାଉଛନ୍ତି ସତେ ଯେପରି ଅନେକ ଗ୍ରହମାନେ ଯାଉଛନ୍ତି, ଗ୍ରହଗଣ, ସମସ୍ତ ଗ୍ରହ ସମୁଦ୍ର ଲହରୀ ପରି ଗାଈମାନେ ଯାଉଛନ୍ତି। ଯେମିତି ଗ୍ରହ ନକ୍ଷତ୍ର ଇଏ ସମସ୍ତେ ଚାରିପଟେ ଥିଲେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଥାଏ ମଝିରେ, ସେହିପରି ଚାରିପଟେ ଅନେକ ନକ୍ଷତ୍ର ମଝିରେ ଯଦୁଚନ୍ଦ୍ରମା ବିରାଜିତ ହୋଇଛନ୍ତି। ଆଉ ଗୋପିକାମାନେ ଚାହିଁ ରହିଛନ୍ତି କୃଷ୍ଣ କେତେବେଳେ ଗୋଚାରଣରୁ ଫେରିବେ। ସେହି ସମୟରେ ସେ ଗାଈମାନଙ୍କୁ କିଏ କେତେ ନାଁ ଧରି ଡାକୁଛି, ଧବଳୀ, କମଳୀ, ଚଞ୍ଚଳୀ, ନୀଳି, ପରିମଳୀ, ହଂସୀ, ବଂଶୀ, ବଉଳି, କୁଞ୍ଜଗଳି, କେତେ ପ୍ରକାର ଡାକେ କେ କେତେ ନାମ ଧରି। ଆମ ଗାଁମାନଙ୍କରେ ଖୁବ୍ 100 200 ଗାଈ ହେଇଥିବେ, କିନ୍ତୁ ହଜାର ହଜାର ଗାଈ ଯେତେବେଳେ ଆସୁଛନ୍ତି ସମୁଦ୍ର ଲହଡ଼ି ପରି, କବିଙ୍କ ମନକୁ ବହୁତ ସୁନ୍ଦର ଭାବରେ ଛୁଇଁ ଯାଇଛି ସେ ଦୃଶ୍ୟ।
କାମ ସାଣ ବାଣ ପରାଏ ଅରୁଣ କଟାକ୍ଷ ପଡ଼େ ବେନି ପାଶେ।
କି ସବ୍ୟସାଚୀ ସାଧୁ ଅଛି ଚିତ୍ତ ଜାତ ଜଗତ ଜୟ ଆସେ।
କହି ନୋହଇ ମଧୁର ମୃଦୁ ମନ୍ଦ ହାସ, କାମିନୀ ମୋହିବା କେତେ କଥା ବା କାମ ଦେଖିଲେ ହେବ ଦାସ। କହି ନୋହଇ ମଧୁର ମୃଦୁ ମନ୍ଦ ହାସ, କେଉଁ ଗୋପୀ ଦେଖି ଧୈର୍ଯ୍ୟ ନ ରଖି କରେ ମଧୁର ଅଙ୍ଗ ଭଙ୍ଗ।
କର୍ଣ୍ଣ କଣ୍ଡୁ ଛଳେ କର ଟେକି ହେଳେ ବସ କରଇ ଶ୍ରୀରଙ୍ଗ।
କେଉଁ ଯୁବତୀ କରଇ କରି ବରଗତି, କୁଚରୁ ଅଞ୍ଚଳ ଖସାଇ ଚଞ୍ଚଳ କରଇ ଯଦୁ ପତି ମତି। କେଉଁ କରଇ କରି ବରଗତି।
ଗୋମାତାମାନଙ୍କ ପଛରେ, ଗାଈଗୋଠ ପଛରେ ଆସୁଛନ୍ତି କଳା କାହ୍ନୁ, କିନ୍ତୁ ଚାରିପଟକୁ ଚାହୁଁଛନ୍ତି। ତାଙ୍କର କଟାକ୍ଷ ନିକ୍ଷେପ ହେଉଛି ସବୁଆଡ଼େ ଚତୁର୍ଦିଗରେ। କବି କହୁଛନ୍ତି, ଏ କନ୍ଦର୍ପର ଶାଣଦିଆ ବାଣ, କାମ ଶାଣ ବାଣ ପରାଏ, ଅରୁଣ କଟାକ୍ଷ ପଡ଼େ ବେନି ପାଶେ। ଉଭୟ ପାର୍ଶ୍ୱରେ ସେ କଟାକ୍ଷ, କୃଷ୍ଣଚନ୍ଦ୍ରଙ୍କର କଟାକ୍ଷ ବା ବାଙ୍କ ଚାହାଣୀ ସବୁଆଡ଼େ ପଡ଼ୁଛି। ଜଗତକୁ ଜୟ କରିବା ପାଇଁ ଚିତ୍ତଜାତ କନ୍ଦର୍ପ। କନ୍ଦର୍ପ ସତେ ଯେପରି ସବ୍ୟସାଚିତ୍ୱ, ସବ୍ୟସାଚୀ ହେଲା ଅର୍ଜୁନ। ଅର୍ଜୁନ ଯେପରି ଶର ଚାଳନା ଶିକ୍ଷା କରୁଥିଲେ ଗୁରୁ ଦ୍ରୋଣଙ୍କ ଠାରୁ ଏକାଗ୍ରତା ସହିତ, ସତେ ଯେପରି ସେ କୃଷ୍ଣଚନ୍ଦ୍ରଙ୍କର ତୀକ୍ଷ୍ଣ କଟାକ୍ଷ ଇଏ ହେଉଛି ସବ୍ୟସାଚିତ୍ୱ ସାଜୁଛି, ଅର୍ଥାତ୍ ଅର୍ଜୁନ ପରି ଶିକ୍ଷା କରୁଛି। କାମଦେବ ମୋହିତ ହେଇ କୃଷ୍ଣଙ୍କର ଦାସ ହେଇଯିବ। ଆଉ କାମିନୀମାନଙ୍କ କଥା କ'ଣ ବା କହିବା। ଜଣେ ଗୋପିକା କୃଷ୍ଣଙ୍କର ସ୍ୱରୂପ ମାଧୁର୍ଯ୍ୟକୁ ଦେଖି ଧୈର୍ଯ୍ୟ ହରା ହେଇଗଲା। ଧୈର୍ଯ୍ୟ ନ ରଖି ମଧୁର ଅଙ୍ଗଭଙ୍ଗୀ ପ୍ରକାଶ କଲା। କାନ କୁଣ୍ଡେଇ ହେବା ଛଳରେ ହାତ ଟେକି, କହୁଣୀ ଟେକି ଶ୍ରୀରଙ୍ଗକୁ ବଶ କରିବା ପାଇଁ ଚେଷ୍ଟା କଲା। ଆଉ ଜଣେ ଯୁବତୀ କରିବର ଗତି, ଗଜଗାମିନୀ ଗଜଗତି କରି କୃଷ୍ଣଙ୍କ ପାଖରେ ଚାଲିଗଲା, କୃଷ୍ଣଙ୍କର ମନ ମୋହିବାକୁ ଆଶା କଲା। ଆଉ ଜଣେ କୁଚରୁ ଅଞ୍ଚଳ ଖସାଇ ଚଞ୍ଚଳ କରଇ ଯଦୁପତି ମତି। ସ୍ତନାଗ୍ରରୁ ବସନ ବା ବାସ ଖସେଇ ଦେଇ ଗୋପୀ କୃଷ୍ଣଙ୍କୁ ପ୍ରଣୟର ଇଶାରା ପ୍ରଦାନ କଲା। ଭଗବାନ କୃଷ୍ଣ ରସମୟ, ତେଣୁ ତାଙ୍କ ରସରେ ସମସ୍ତେ ରସାଣିତ ହୋଇଯାଇଛନ୍ତି।
କେଉଁ ଗୋପୀ ବିଷ ସମ କରି ବେଶ ପ୍ରବେଶ କୃଷ୍ଣ ଦର୍ଶନକୁ।
କମଳ କୁମାର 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 ଜାନକୁ ଦେଇ ପ୍ରସନ୍ନକୁ।
କେଉଁ ଗୋପିକା ଜାନୁ କଦଳୀ ବୃକ୍ଷ ରୂପୀ କନକ କଳସ କମନୀୟ ବେଶ କୁଚ ମଙ୍ଗଳ କୁମ୍ଭ ସ୍ଥାପି। କେଉଁ ଗୋପିକା ଜାନୁ କଦଳୀ ବୃକ୍ଷ ରୂପୀ କରିଛି ଧବଳ ଗନ୍ଧ ସାର ଛଳ ଆସେ ବେଢ଼ାଇ ପୀତବାସ।
କୁବଳୟ କଳ ଆସନ ମଣ୍ଡଳ ପତ୍ରାବଳୀ ପତ୍ର ବିଶେଷ।
କରୁଅଛି ସେ ମନ୍ଦ ହାସରେ ପୁଷ୍ପ ବୃଷ୍ଟି। କାନ୍ତିରେ ଉଜ୍ଜ୍ୱଳ ଶ୍ରୀମୁଖ ମଣ୍ଡଳ ଦର୍ପଣ ନେତ୍ର ଜୀବ ପୃଷ୍ଠି। କରୁଅଛି ସେ ମନ୍ଦ ହାସରେ ପୁଷ୍ପ ବୃଷ୍ଟି।
ଭଗବାନ କୃଷ୍ଣଚନ୍ଦ୍ରଙ୍କର କୈଶୋର ଏତେ ସୁନ୍ଦରତର, ଗୋପାଙ୍ଗନାମାନେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ଆକୃଷ୍ଟ ହୋଇଯାଇଛନ୍ତି, ନିଜର ନୟନ ମନ ସମସ୍ତ ଭାବ ବିଭାବକୁ ସମର୍ପି ଦେଇଛନ୍ତି ସେ ରଙ୍ଗାଧରଙ୍କୁ। କୃଷ୍ଣ ଭାବରେ ବଶୀଭୂତ ହେଇଛନ୍ତି ଗୋପାଙ୍ଗନାମାନେ। ଦିନୁ ଦିନ କୃଷ୍ଣ ପ୍ରେମ ତାଙ୍କର ପ୍ରବର୍ଦ୍ଧିତ ହେଇଛି। ଯେତେବେଳେ କୃଷ୍ଣଚନ୍ଦ୍ର ଫେରି ଆସନ୍ତି, ତାଙ୍କର ସେଇ ଚୂର୍ଣ୍ଣ କୁନ୍ତଳ ସ୍ୱେଦସିକ୍ତ ଶ୍ରୀମୁଖ ମଣ୍ଡଳ ଗୋପାଙ୍ଗନାମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରେ। ଯେତେବେଳେ ଆପଣ ଅଟସି ଗମନ କରନ୍ତି ବ୍ରଜବନକୁ, ସେତେବେଳେ ମନକୁ ନେଇ ପଳେଇଥାନ୍ତି କୃଷ୍ଣ। ଆସିଲା ବେଳେ ଆମେ ଦେଖୁ ଆମ ମନ ଆମ ପାଖକୁ ଆସିଛି, ନହେଲେ ଆମ ମନ ଆମ ପାଖରେ ନଥାଏ। ଗୋପାଙ୍ଗନାମାନେ ଆରମ୍ଭରୁ କୃଷ୍ଣ ପ୍ରୀତିରେ ପ୍ରବୁଦ୍ଧ ହେଇଥାନ୍ତି। କଉଁ ଗୋପୀ ବିଷ ସମ କରି ବେଶ ପ୍ରବେଶ କୃଷ୍ଣ ଦର୍ଶନ। ବେଶକୁ ବିଷ ମନେ କଲା, କୃଷ୍ଣ ଦର୍ଶନ ପାଇଁ ଧାଇଁ ଆସିଲା। କୃଷ୍ଣ ଫେରୁଛନ୍ତି, ଆରେ ଦେଖ ଦେଖ କାହ୍ନୁ ଫେରିଲେଣି, ଗୋଗୋଷ୍ଠ ବାହୁଡ଼ା ବେଳ ହେଇଗଲାଣି, କାହ୍ନୁ ଫେରୁଥିବେ, ଚାହିଁ ବସ। ହେଇ ହେଇ ଫେରିଲେ କାହ୍ନୁ, ହେଇ ଫେରିଲେ। କମଳ କୁମାର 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 ଯାନକୁ ଦେଇ ପ୍ରସନ୍ନ। କମଳ କୁମାର ବ୍ରହ୍ମା, ତାଙ୍କ ପୁଅ ନାରଦ, ତାଙ୍କର ଯାନ ହେଉଛି ମନଯାନ। ସେଇ ମନର କୁମାର ବା ମନରୁ ଜନ୍ମ ହୁଏ କିଏ ନା କନ୍ଦର୍ପ। ତେଣୁ କନ୍ଦର୍ପକୁ ପ୍ରସନ୍ନ କରି ଗୋପାଙ୍ଗନା ମାନେ ଚାହିଁ ରହିଛନ୍ତି। ମଙ୍ଗଳ କଳସ ସ୍ଥାପନା କରିଛନ୍ତି, କଦଳୀ ବୃକ୍ଷ ରୋପଣ କରିଛନ୍ତି। ଜାନୁ ହେଉଛି କଦଳୀ ବୃକ୍ଷ, ଆଉ ତାଙ୍କର କୁଚକୁମ୍ଭ ହେଉଛି ସୁନ୍ଦର କନକ କଳସ। ଏହିପରି ମଙ୍ଗଳ କୁମ୍ଭ ସ୍ଥାପନ କରିଛନ୍ତି। ସତେଜପା ସେମାନେ କୃଷ୍ଣଙ୍କୁ ବରଣ କରିବା ପାଇଁ ପ୍ରୟାସ ହେଇଛନ୍ତି। ସତେ କି କୃଷ୍ଣଚନ୍ଦ୍ର ତାଙ୍କର ପତି ହେବେ, କୃଷ୍ଣଚନ୍ଦ୍ର ହେବେ ତାଙ୍କର ପ୍ରାଣ ପ୍ରିୟତମ, ଏହିପରି ଭାବଧାରା ସୃଷ୍ଟି କରିଛନ୍ତି। ପୁଣି ଧବଳ ଗନ୍ଧସାର କର୍ପୂର, ତା ସହିତ ପୀତବାସ, ଇଏ ବେଶକୁ ଆହୁରି ମନୋରମ କରିଦେଉଛି କୃଷ୍ଣଚନ୍ଦ୍ରଙ୍କର। ଗୋପାଙ୍ଗନା ମଧ୍ୟ କେହି ଜଣେ ପୀତବାସ ପିନ୍ଧିଛି, କର୍ପୂର ବଢ଼ି ହେଇଛି, କୁବଳୟ ଫଳ, ସୁନ୍ଦର ଫଳ ସେ ଧାରଣ କରିଛି, କୁବଳୟର ଭୂବଳୟର ଫଳକୁ ଧାରଣ କରିଛି ଏବଂ ପତ୍ରାବଳୀ ପତ୍ର ବିଶେଷ ଧାରଣ କରିଛି। ତାର ଅଙ୍ଗରେ ଏହିସବୁ ଶୋଭା ଗୁଡ଼ିକ ପ୍ରସ୍ଫୁଟିତ ହେଉଛି। ମନ୍ଦହାସ ଯେତେବେଳେ ପ୍ରକାଶ କରୁଛି, ମନ୍ଦେ ମନ୍ଦେ ହସି ଦେଉଛି, ସତେ ଯେପରି ମଙ୍ଗଳ ମନ୍ତ୍ର ସହିତ, ମଙ୍ଗଳ ମନ୍ତ୍ର ଉଚ୍ଚାରଣ ସହିତ ପୁଷ୍ପବୃଷ୍ଟି ହେଉଛି। ଦର୍ପଣ ପରି ଶ୍ରୀମୁଖମଣ୍ଡଳ ଦେଖାଯାଉଛି। ଆଉ ନେତ୍ର ଜୀବପୃଷ୍ଠି, ଜୀବକୁ ଜୀବ ହେଉଛି ଶୁକ୍ରାଚାର୍ଯ୍ୟ, ଜୀବ ହେଉଛନ୍ତି ବୃହସ୍ପତି, ଆଉ ଜୀବ ହେଉଛି ଆତ୍ମା। ଯେ ପୃଷ୍ଠି ହେଉଛି ପ୍ରକର୍ଷ ଭାବରେ ତାକୁ ପ୍ରକାଶିତ କରୁଛି, ଯଦି ଜୀବ ପରମ ସହିତ ମିଶିବ ଯେମିତି ଆତୁର ହେଉଥାଏ, ଅର୍ଥାତ୍ ପ୍ରାଣାନ୍ତକ ବା ପ୍ରାଣ ପ୍ରିୟତମ ପ୍ରତି ଆତୁରତା, ସେଇ ଆତୁରତା ଭାବ ସୃଷ୍ଟି ହେଉଛି।
କହି କେ ପାରିବ ସେ କାଳ ଉତ୍ସବ, ଯେତେ ହାବ ଭାବ ବିଭାବ।
କଟାକ୍ଷେ କଟାକ୍ଷ ଭିତରେ ପ୍ରତ୍ୟକ୍ଷ ହେଉଛି ଯହିଁ ମନୋଭବ।
କେଉଁ ଗୋପିକା କୁଚ ଶ୍ରୀଫଳ ଘେନି କରି କଲା ନିମନ୍ତ୍ରଣ ଝୁମର ପ୍ରାଣ ନାଥ ତୁମ୍ଭେ ହେ ବେଣୁଧାରୀ। କେଉଁ ଗୋପିକା କୁଚ ଶ୍ରୀଫଳ ଘେନି କରି କେ ବାହୁ ଯୁଗଳ କରି ଫୁଲମାଳ ମାନସିକେ କଲା ବରଣ।
କେ ମନ ବଚନ କର୍ତ୍ତବ୍ୟରେ ଲୀନ କରି କୃଷ୍ଣେ ହେଲା ଶରଣ।
କେତେ କହିବି ଜଣ ଜଣ କେହି ରୂପେ କଲେ ସ୍ୱୟଂବର ହରିତ ଅମ୍ବର ଅନଙ୍ଗ ଦେଇ ଫୁଲ ଚାପେ। କେତେ କହିବି ଜଣ ଜଣ କେହି ରୂପେ।
ପ୍ରତ୍ୟେକ ଗୋପାଙ୍ଗନା ଦୃଷ୍ଟି ମାତ୍ରକେ, ଦର୍ଶନ ମାତ୍ରକେ କୃଷ୍ଣଚନ୍ଦ୍ରଙ୍କ ପ୍ରତି ପ୍ରେମ ପରାୟଣ ହେଇଛନ୍ତି, ପ୍ରୀତି ପରାୟଣ ହେଇଛନ୍ତି, ନିଜର ଆତ୍ମାକୁ ସମର୍ପଣ କରିଦେଇଛନ୍ତି କୃଷ୍ଣଙ୍କୁ। ଅନେକ ଭାବରେ ସେମାନେ କୃଷ୍ଣଙ୍କ ପ୍ରତି ପ୍ରେମର ପ୍ରକାଶ କରୁଛନ୍ତି, ଯେଉଁ ଭାବ ସୃଷ୍ଟି କରୁଛନ୍ତି, ଅଙ୍ଗଭଙ୍ଗୀ ସୃଷ୍ଟି କରୁଛନ୍ତି, ଯେତେ ଭାବ ସୃଷ୍ଟି କରୁଛନ୍ତି, ପ୍ରାଣର ଆତୁରତା ସୃଷ୍ଟି କରୁଛନ୍ତି, ଆଉ ଯେତେ ବିଭାବ ବା ସଞ୍ଚାରୀ ଭାବ ସୃଷ୍ଟି କରୁଛନ୍ତି, ବ୍ୟଭିଚାର ଭାବ ସୃଷ୍ଟି କରୁଛନ୍ତି, କନ୍ଦର୍ପର ଉଦ୍ଦୀପନା ବିଭାବ ସୃଷ୍ଟି କରୁଛନ୍ତି, ତାହା ଅବର୍ଣ୍ଣନୀୟ। ହେଲେ କଟାକ୍ଷେ କଟାକ୍ଷ ଭେଟ ହେଇଗଲେ, କୃଷ୍ଣଙ୍କ ସହିତ ଗୋପିକାର ଆଖି ଦୁଇଟି ମିଶିଗଲେ, ଆଖିକୁ ଆଖି ମିଶି ଚାରି ଆଖି ମିଶିଗଲା। କେଉଁ ଗୋପିକା କୁଚ ଶ୍ରୀଫଳ ଘେନି କରି ନିଜର ବକ୍ଷୋଜକୁ ସତେ ଯେପରି ସେ ସମର୍ପିତ କରିଦେଉଛି କୃଷ୍ଣଙ୍କୁ, ପୁଣି ବାହୁ ଯୁଗଳକୁ, ନିଜର ହସ୍ତ ଯୁଗଳକୁ ଫୁଲମାଳ କରିଦେଇଛି, ମାନସିକ ଭାବରେ ବରଣ କରିଦେଇଛି। ଆଉ ଜଣେ ଗୋପାଙ୍ଗନା ମନେ ମନେ କୃଷ୍ଣଙ୍କୁ ବରଣ କରୁଛନ୍ତି। ସମସ୍ତଙ୍କର ମନକୁ, ପ୍ରାଣକୁ, ଅନ୍ତରକୁ ଜାଣୁଥିବା ଅନ୍ତର୍ଯାମୀ କୃଷ୍ଣ ସବୁ ଜାଣୁଛନ୍ତି, କିଏ କିପରି ଭାବରେ ତାଙ୍କୁ ଭାବୁଛି, କିଏ କିପରି ଭାବରେ ତାଙ୍କୁ ନିଜକୁ ସମର୍ପିତ କରୁଛି। ବାହୁ ଯୁଗଳକୁ ଫୁଲମାଳ କରି ମାନସିକରେ ବରଣ କରିଦେଇଛି କୃଷ୍ଣଚନ୍ଦ୍ରଙ୍କୁ। ଆଉ ଜଣେ ମନ ବଚନ କର୍ମରେ କର୍ତ୍ତବ୍ୟରେ ନିଜେ କୃଷ୍ଣ ପ୍ରେମରେ କୃଷ୍ଣ ଭାବରେ ତଲ୍ଲୀନ ହେଇ କୃଷ୍ଣଙ୍କ ପାଖରେ ପଦାରବିନ୍ଦରେ ଶରଣ ପଶିଛି। ଫୁଲଚାପ କନ୍ଦର୍ପ, ଅନଙ୍ଗ ମଧ୍ୟ କନ୍ଦର୍ପ, ହରିତ ଅମ୍ବର ପୀତବାସ କୃଷ୍ଣଚନ୍ଦ୍ର। ପୀତବାସ କୃଷ୍ଣଚନ୍ଦ୍ରଙ୍କୁ ସ୍ୱୟଂବର କରିଛନ୍ତି ସେମାନେ। ଆଉ ଫୁଲଚାପ କନ୍ଦର୍ପକୁ ସେ ଅନଙ୍ଗ କରିଦେଇଛନ୍ତି, ଅର୍ଥାତ୍ ଯେଉଁଠି କନ୍ଦର୍ପ ଅଙ୍ଗହୀନ ହେଇଯାଇଛି, ଯାହା କୁହାଯାଏ କାମ ନଥାଇଣ ପ୍ରେମ ବିନ୍ଧିଲାଣି ପଞ୍ଚବାଣ। ଏଥିରେ କାମ ନାହିଁ, କାମନା ନାହିଁ, କାମ ଲୋପ ହେଇ ପ୍ରେମର ପରାକାଷ୍ଠା ପ୍ରଦର୍ଶିତ ହେଇଛି।
କାମ ଏକ ଦଶ ଠାରୁ ପ୍ରତି ଆଶା ରହିଲା ନବମ ସରିକି।
କେ କେତେ ହେ ଭୋଗ କରିବାକୁ ଯୋଗ ଅଛି ତାହା କହି ପାରି କି?
କହି ବସିଲେ ହେବ ଏ ଲୁତା ସୂତା ପ୍ରାଏ। କହୁଁ ଯାହା ଶେଷ ନ କରିବେ ଲେଶ, କଳ୍ପାନ୍ତେ ନେତ୍ର କର୍ଣ୍ଣ ରାଏ। କହି ବସିଲେ ହେବ ଏ ଲୁତା ସୂତା ପ୍ରାଏ। କରୁଣା କଟାକ୍ଷ କଟାକ୍ଷେ ଅଲକ୍ଷ୍ୟ ଘେନା ଘେନି ଭାବ ଦେଖାଇ।
କଳା କର କରି କୁମୁଦିନୀ କରି ଯେସନ ହଂସକୁ ରଖାଇ।
କୌତୁକରେ ପୁରରେ ପ୍ରବେଶ ହୋଇଲେ, କର୍ମମାନ ସାରି କାମ ପାଳ ହରି ମଣ ହିଁ ବଢ଼ାଇ ଶୋଇଲେ। କୌତୁକରେ ପୁରରେ ପ୍ରବେଶ ହୋଇଲେ, କଳାପି କଳାପ କଳାପେ କଳାପ କମନୀୟ ବେଶ ଯାହାର।
କରି ଆଘାସିରି ଅବିଧି ଦୁଆରେ ଗୋପସୁତେ କଲେ ବାହାର।
କୌତୁକରେ ଅତିଶୟ ମନହରସେ କଲା ତାଙ୍କୁ ଦୀନକୃଷ୍ଣ ଦର୍ଶନ କପାଟ ଫିଟା ଅବକାଶେ। କୌତୁକରେ ଅତିଶୟ ମନହରସେ।
ଅତି ସୁନ୍ଦର ଭାବ ସୃଷ୍ଟି କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। ଗୋପୀମାନଙ୍କର ଭାବକୁ ଅତି ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି। ଗୋପୀମାନେ ସମସ୍ତେ ପ୍ରତ୍ୟେକ ନିଜ ନିଜ ଭାବରେ, ଯେମିତି କେହି କାହା ଭାବ ନ ଜାଣେ, ନିଜ ନିଜ ଭାବରେ ସେ ଭାବଗ୍ରାହୀକି ଡାକିଛନ୍ତି, ନିଜ ନିଜକୁ ସମର୍ପଣ କରିଦେଇଛନ୍ତି। ଗୋପୀ ଭାବ ହିଁ ସାର କୃଷ୍ଣଙ୍କୁ ଲାଭ କରିବା ପାଇଁ। ଯେଉଁଠି ଶରୀର ତୁଚ୍ଛ ହୋଇଯାଏ, ମନ ତୁଚ୍ଛ ହୋଇଯାଏ, ପ୍ରାଣ ତୁଚ୍ଛ ହୋଇଯାଏ, କେବଳ ଆତ୍ମା ଆତ୍ମାକୁ ଭଲ ପାଏ, ସେଇ ହେଉଛି କୃଷ୍ଣ ପ୍ରୀତି। କୃଷ୍ଣ ପ୍ରୀତି କୌଣସି ଶାରୀରିକ ପ୍ରେମ ନୁହେଁ। ଶରୀର ଥାଏ ନଥିଲା ପରି କୃଷ୍ଣଙ୍କ ପ୍ରତି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଗୋପାଙ୍ଗନାମାନେ। କାମର ବିଭିନ୍ନ ଦଶା ଅଛି, ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ, ପ୍ରଳୟ, ପୁଣି ଦଶ ଦଶା ଅଛି। ତେବେ ଏକ ଦଶା ଠାରୁ ନବମ ଦଶା ପର୍ଯ୍ୟନ୍ତ ସମସ୍ତ ଦଶା ଗୁଡ଼ିକୁ ଭୋଗ କରିଛନ୍ତି ଗୋପାଙ୍ଗନାମାନେ। କାହାର ଅଶ୍ରୁ ହେଇଯାଇଛି, କିଏ ମୂର୍ଚ୍ଛିତା ହେଇଯାଇଛି, କିଏ ସ୍ତମ୍ଭୀଭୂତ ହେଇଯାଇଛି, କାହା ଦେହରୁ ସ୍ୱେଦ ବାହାରି ଯାଇଛି, କିଏ ବାଷ୍ପଗଦଗଦ ହେଇଯାଇଛି, କଣ୍ଠକୁଣ୍ଠିତ ହେଇଯାଇଛି। ଏହିପରି ପ୍ରେମର ଦଶ ଦଶା ଘଟିଛି ତାଙ୍କୁ। କାହାର ଯୋଗ କେତେ, କାହାର ଭୋଗ କେତେ, କୃଷ୍ଣଙ୍କୁ କିଏ କେତେ ମାତ୍ରାରେ ପାଇବ ତାହା କୃଷ୍ଣଚନ୍ଦ୍ର ଜାଣନ୍ତି, ଆଉ କିଏ ବା ଜାଣିପାରିବ? ଯଦି ତାକୁ କହି ବସିବେ ତାହେଲେ ସିଏ ଅଡ଼ୁଆ ତଡ଼ୁଆ ସୂତା ଲୁତା ସୂତା ପ୍ରାୟ ଅଡ଼ୁଆ ତଡ଼ୁଆ ହେବ। ଅର୍ଥାତ୍ ତାକୁ ଯେତେ କହିଲେ ମଧ୍ୟ ତାକୁ ଠିକ୍ ଭାବରେ କହିହେବନି। କୃଷ୍ଣ ପ୍ରେମ ସେଇଆ, କୃଷ୍ଣଙ୍କ ରସ ସେଇଆ, ରସକଲ୍ଲୋଳ ସେଇଆ। କହୁଁ ଯାହା ଶେଷ ନ କରିବେ ଲେଶ, କଳ୍ପାନ୍ତେ ନେତ୍ର କର୍ଣ୍ଣରାୟ। ନେତ୍ର କର୍ଣ୍ଣରାୟ, ନେତ୍ର ଯାହାର କର୍ଣ୍ଣ, ମାନେ ଆଖି ବାଟେ ଯିଏ ଶୁଣେ, ତା ଭିତରେ ରାୟ ଶ୍ରେଷ୍ଠ ଯିଏ ଶେଷନାଗ, ସିଏ ଶେଷ କରିପାରିବେନି, ଲେଶ ମାତ୍ର ଶେଷ କରିପାରିବେ ନାହିଁ। କଳ୍ପ କଳ୍ପ କହିଲେ କୃଷ୍ଣଙ୍କର ଏଇ ଭାବକୁ ବର୍ଣ୍ଣନା କଲେ ତାହା ଅଳ୍ପ ହେବ। ତେବେ କରୁଣା କଟାକ୍ଷ ପ୍ରକାଶୀ ଅଶେଷ ଜନ ଦୁଃଖ ନାଶୀ ଯେଉଁ ଭଗବାନ ବ୍ରହ୍ମରାଶି ବିରାଜମାନ କରିଛନ୍ତି ବ୍ରଜପୁରରେ, ପରସ୍ପରକୁ ପରସ୍ପର ଭଲ ପାଇବାର ଭାବ, ପରସ୍ପରକୁ ପରସ୍ପର ଗ୍ରହଣ କରିବାର ଭାବ, ଅନୁମୋଦନ କରିବାର ଭାବ, ସମର୍ପଣ କରିବାର ଭାବ ପ୍ରକାଶ କରିଛନ୍ତି କଟାକ୍ଷରେ। କଟାକ୍ଷ ଅଲକ୍ଷ୍ୟ, ଅଲକ୍ଷ୍ୟ ମାନେ ଅଲକ୍ଷ୍ୟରେ, ସମସ୍ତଙ୍କ ଅଲକ୍ଷ୍ୟରେ, ଆଉ ଅଲକ୍ଷ୍ୟ ମାନେ ଅସଂଖ୍ୟ ଘେନାଘେନି ଭାବ ଦେଖେଇଛନ୍ତି। କଳାକର ଚନ୍ଦ୍ର କିରଣରେ କୁମୁଦିନୀ, କୁମୁଦିନୀ ହେଉଛି କଇଁ ଫୁଲ, ଯେସନେ ହଂସକୁ ରଖାଇ। କୁମୁଦ ବନ ଭିତରେ ହଂସ ଯଦି ଥିବ, ଚନ୍ଦ୍ର କିରଣରେ ହଂସ ଦେଖାଯିବ ନାହିଁ। ଠିକ୍ ସେହିପରି ଭାବରେ କୃଷ୍ଣଚନ୍ଦ୍ର ନିଜର କଟାକ୍ଷପାତରେ ଅସଂଖ୍ୟ ଗୋପାଙ୍ଗନାମାନଙ୍କର ମନକୁ ବିମୋହିତ କରିଛନ୍ତି। ଯାହାକୁ ଯେଉଁ ଭାବ ଦର୍ଶେଇଛନ୍ତି ସିଏ ତାହା ବୁଝିଛି, ଅନ୍ୟ ଗୋପିକା ବୁଝିପାରିବ ନାହିଁ। ତେଣୁ କୌତୁକରେ ପୁରରେ ପ୍ରବେଶ ହୋଇଲେ। ଏହିପରି ଅନେକ କୌତୁକ କରି ବ୍ରଜଦାଣ୍ଡରେ ରମଣୀମାନଙ୍କର ମନମୋହନ କରି କୃଷ୍ଣଚନ୍ଦ୍ର ସର୍ବଶେଷରେ ନିଜ ପୁରରେ ପ୍ରବେଶ କରିଛନ୍ତି। ନିତ୍ୟକର୍ମ ସମାପନ କରି, ସାନ୍ଧ୍ୟକର୍ମ ସମାପନ କରି, କାମପାଳଙ୍କ ସହିତ କମନୀୟ ରୂପ କମନୀୟ ଢଙ୍ଗରେ ପ୍ରଭୁ ମଣ ହିଁ ବଢ଼ାଇଲେ, ଭୋଜନ ସାରିଲେ ଏବଂ ଶେଷରେ ନିଦ୍ରା ଗଲେ, ଶୟନ ଗଲେ ପ୍ରଭୁ। ଏହି ସମୟରେ ଏହି ଛାନ୍ଦକୁ ସମାପ୍ତି କରିବା ବେଳେ ଭକ୍ତ କବି ଦୀନକୃଷ୍ଣ ପୁଣି ସେଇ କୃଷ୍ଣଚନ୍ଦ୍ରଙ୍କୁ ଆରାଧନା କରି କହୁଛନ୍ତି, କଳାପି କଳାପ କଳାପେ କଳାପ କମନୀୟ ବେଶ ଯାହାର, ଯାହାର କମନୀୟ ବେଶ, କଳାପି କଳାପ କଳାପେ, କଳାପି ମାନେ ମୟୂର, କଳାପ ହେଉଛି ଚନ୍ଦ୍ରିକା, କଳାପ ହେଉଛି ସମୂହ। ଏଇଥିରେ ଯାହାର କଳାପ କମନୀୟ ବେଶ, ଯାହାର କଳାମୟ କମନୀୟ ବେଶ ବା ଷୋଳକଳା ପୂର୍ଣ୍ଣ ବ୍ରହ୍ମ ଠାକୁର ବ୍ରହ୍ମଙ୍କର ଯେଉଁ କମନୀୟ ସୁନ୍ଦର ଦର୍ଶନ ଲୀଳା, ତାକୁ କରି ଅଘାସିରେ ଅବିଧି ଦୁଆରେ ଗୋପସୁତେ କଲେ ବାହାର। ଯିଏ ଅଘା ତାଳୁ ଭଙ୍ଗା ଗାଈ ଜଗା ଦହି ଚୋର, ସେଇ ରଙ୍ଗାଧର ଗୋପସୁତେ ଗୋପସୁତମାନେ ଦୁଆରରେ ଆସି ପହଞ୍ଚିବେ ସକାଳେ, କୌତୁକରେ ଅତିଶୟ ମନୋହର। ସେ ରାତିରେ ଶୋଇଲେ, ସକାଳେ ପୁଣି ଗୋପାଳ ବାଳକମାନେ ରାତି ନ ପାହୁଣୁ କୃଷ୍ଣଙ୍କ ଦୁଆରରେ ଆସି ଜମିଯାଆନ୍ତି। କାରଣ ପୂର୍ବ ଦିନର ଯେଉଁ ଯେଉଁ ହେଇଥିଲା ଲୀଳା କୌତୁକ, ତାହା ପୁଣି ପୁନରାବୃତ୍ତି ହେବ। ସେଥିପାଇଁ ମନ ଉଚ୍ଛନ୍ନ ପ୍ରତି ମୁହୂର୍ତ୍ତରେ। ଯେମିତି ସକାଳ ହେଲେ ଖେଳାଳିମାନେ ପୁଣି ଖେଳ କରିବାକୁ, ପିଟି କରିବାକୁ ଦୌଡ଼ି ଯାଆନ୍ତି, ଠିକ୍ ସେହିପରି ଭାବରେ କୌତୁକର ପୁନରାବୃତ୍ତି କରିବା ପାଇଁ ଗୋପାଳ ବାଳକମାନେ ଆସିଲେ। କଲା ତାଙ୍କୁ ଦୀନକୃଷ୍ଣ ଦର୍ଶନ କପାଟ ଫିଟା ଅବକାଶେ। ଯେତେବେଳେ ନନ୍ଦରାଜାଙ୍କର ଉଆସର କବାଟ ଫିଟିଲା, ସେତେବେଳେ ଦୀନକୃଷ୍ଣ ଦାସ ମାନସ ଚକ୍ଷୁରେ ଦର୍ଶନ କଲେ। ଏଇଠି ଏ ଷଷ୍ଠ ଛନ୍ଦକୁ ସମାପ୍ତ କଲେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ସପ୍ତମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।